ମୁଁ ଶୋଭିତ ବରିହା। ପିଲାମାନେ, ଏଇ UVMS season YouTube କ୍ଲାସ୍କୁ ତୁମମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ପିଲାମାନେ, ଆମେ ଗତ କ୍ଲାସ୍ରେ ଦିଆସିଲି ଖୋଳ, ବୋତଲ ଠିପି ଭଳି କେତେକ ଜିନିଷକୁ ଧଳା କାଗଜ ଉପରେ ରଖି କେତେ ଗୁଡ଼ିଏ ଆକୃତି ତିଆରି କରିଥିଲା। ତା ସହିତ କେତେକ ପଶୁପକ୍ଷୀଙ୍କ ଚିତ୍ର ସହିତ ସେମାନଙ୍କ ପାଦ ଚିହ୍ନ ଚିହ୍ନଟ କରିଥିଲୁ। ତ ପିଲାମାନେ, ତୁମମାନଙ୍କୁ ଏଠାରେ କେତେକ ଆକୃତି ଦେଖାଉଛି, ଦେଖୁଛ? ଏଇ ଆକୃତି ଗୁଡ଼ିକ କେତେକ ସିଧା ଗାର ଓ କେତେକ ବଙ୍କା ଗାରରେ ତିଆରି। ତ ଆମେ ଏବେ ଆସ ସମାନ ଆକୃତି ବିଶିଷ୍ଟ କେତେ ଗୁଡ଼ିଏ ଚିତ୍ରକୁ ଦେଖିବା। ତ ପିଲାମାନେ, ମୁଁ ତୁମକୁ ସମାନ ଆକୃତିର କେତେ ଗୁଡ଼ିଏ ଚିତ୍ର ତୁମକୁ ଦେଖାଉଛି। ତ ପିଲାମାନେ, ତୁମେ ଦେଖିପାରୁଥିବ ଏଇ ଚିତ୍ର ଗୁଡ଼ିକ କେଉଁ କେଉଁ ଆକୃତିର ଅଛି। ତ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକ କେଉଁ କେଉଁଟା ଆମେ ଚିହ୍ନିବା। ତ ପ୍ରଥମ କ୍ଲାସ୍ରେ ତୁମମାନଙ୍କୁ ମୁଁ କହିଥିଲି, ମାନେ ତ୍ରିଭୁଜ, ଚତୁର୍ଭୁଜ, ବର୍ଗଚିତ୍ର, ଅଣ୍ଡା ଆକାରର ଚିତ୍ର, ତାପରେ ବୃତ୍ତାକାର ଚିତ୍ର, ଏସବୁ ବିଷୟରେ ଆମେ ଆଲୋଚନା କରିଥିଲୁ। ତ ପିଲାମାନେ, ସେଇ ଆୟତ ଚିତ୍ର, ବର୍ଗଚିତ୍ର, ଅଣ୍ଡାକୃତି ଚିତ୍ର ବା ବୃତ୍ତାକାର ଯେଉଁ କହୁଛୁ ଆମେ ବୃତ୍ତ, ସେଭଳି ଚିତ୍ର ଏକରୁ ଅଧିକ ଏଠାରେ ଦେଖିବାକୁ ପାଉଛୁ ଆମେ। ତ କେଉଁ କେଉଁ ଆକୃତି ସମାନ ଅଛି, କେଉଁ କେଉଁ ଆକୃତିର ଚିତ୍ର ସମାନ ଅଛି, ତାକୁ ଆମେ ଗଣି କହିବା। ତ ଏଠାରେ ପିଲାମାନେ ଦେଖ, ଏଇଟା ଗୋଟେ ଆୟତ ଚିତ୍ର। ଆୟତ ଚିତ୍ରରେ କେତୋଟି ସିଧା ଗାର ଥାଏ? ଚାରିଟି। 1, 2, 3, 4। ସେଇଭଳି ବର୍ଗଚିତ୍ରରେ ମଧ୍ୟ ଚାରୋଟି ସିଧା ଗାର ଥାଏ, 1, 2, 3, 4। ଆଉ ଅଣ୍ଡାକାର ଚିତ୍ରରେ ସେମିତି ସିଧା ଗାର ନାହିଁ, ଏଥିରେ ବଙ୍କା ଗାର ଅଛି। ବଙ୍କା ଗାରରେ କେଉଁ କେଉଁ ଆକୃତି ତିଆରି ହୋଇଥାଏ? ବୃତ୍ତାକାର ଓ ଅଣ୍ଡା ଆକାର। ଏଇଟା ସବୁ ବଙ୍କା ଗାରରେ ତିଆରି। ଓ ବର୍ଗଚିତ୍ର, ଏଇଟା ବର୍ଗଚିତ୍ର, ଆୟତଚିତ୍ର ଓ ତ୍ରିଭୁଜ ସିଧା ଗାରରେ ତିଆରି। ତେଣୁ ତୁମମାନଙ୍କୁ କହୁଛି ପିଲାମାନେ, ତୁମମାନଙ୍କୁ ପ୍ରଶ୍ନଟିଏ କହୁଛି, କେଉଁ ଆକୃତିରେ ବଙ୍କା ଗାର ଅଛି? କେଉଁ ଆକୃତିରେ ବଙ୍କା ଗାର ଅଛି, ସେଇ ଆକୃତିକୁ ଆମେ ରାଇଟ୍ ଚିହ୍ନ ଦେବା ବା ଠିକ୍ ଚିହ୍ନ। ସେଇ ଆକୃତି ଉପରେ ଆମକୁ ରାଇଟ୍ ଚିହ୍ନ ଦେବାକୁ ହେବ। ତ ପିଲାମାନେ, ଅନୁଧ୍ୟାନ କର। କେଉଁ କେଉଁ ଆକୃତି ବଙ୍କାଗାର ବିଶିଷ୍ଟ? ଏଇ ଚିତ୍ରଟିଏ ଦେଖ, ଏଇଟା ବଙ୍କାଗାର। ବଙ୍କାଗାର ବିଶିଷ୍ଟ ଚିତ୍ରରେ ଆମକୁ ରାଇଟ୍ ଚିହ୍ନ ଦେବାକୁ ହେବ। କାହିଁକି ମୁଁ ତୁମକୁ ପଚାରିଥିଲି କେଉଁ ଆକୃତିରେ ବଙ୍କାଗାର ଅଛି, ତା ଉପରେ ଠିକ୍ ଚିହ୍ନ ଦିଅ ବୋଲି ମୁଁ କହିଥିଲି। ତେଣୁକରି ଆମେ ବଙ୍କାଗାର ଥିବା ଚିତ୍ରରେ ବା ଆକୃତିରେ ଆମେ ଠିକ୍ ଚିହ୍ନ ଦେବା। ତ ଏଇଟା ଗୋଟେ ହେଲା ବଙ୍କାଗାର ବିଶିଷ୍ଟ ଆକୃତି, ଏଇଟା ଗୋଟେ ହେଲା ବଙ୍କାଗାର ବିଶିଷ୍ଟ ଆକୃତି, ଏଇଟା ଗୋଟେ ହେଲା ବଙ୍କାଗାର ବିଶିଷ୍ଟ ଆକୃତି, ଏଇଟା ଗୋଟେ ହେଲା, ଏଇଟା ମଧ୍ୟ ଗୋଟିଏ, ଏଇଟା ବି ଗୋଟିଏ। କେତୋଟି ହେଲା ବଙ୍କାଗାର ତିଆରି କେତୋଟି ଆକୃତି ଆମେ ଦେଖିବାକୁ ପାଇଲା? 1, 2, 3, 4, 5, 6। 6ଟି ଆମେ ବଙ୍କାଗାର ଆକୃତିରେ ତିଆରି 6ଟି ଆମେ ଚିତ୍ର ଦେଖିବାକୁ ପାଇଲା। ତ ପିଲାମାନେ, ଏବେ ତୁମକୁ ପଚାରୁଛି, ତୁମକୁ ଏବେ ଗୋଟେ ପ୍ରଶ୍ନ କରୁଛି, ଯେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି ତା ଉପରେ ଛକି ଚିହ୍ନ ଦିଅ। ତ ପିଲାମାନେ, ବଙ୍କା ଗାରରେ ତିଆରି ଆକୃତି ଗୁଡ଼ିକୁ ଆମେ ରାଇଟ୍ ଚିହ୍ନ ଦେଇ ସାରିଛୁ। ତ ବାକି ଏବେ ଯେଉଁ ଆକୃତି ଗୁଡ଼ିକ ଦେଖୁଛ ତୁମେ, ସେସବୁ ଆକୃତି ସିଧା ଗାରରେ ତିଆରି। ତେଣୁ ଆମେ ସିଧା ଗାରରେ ଯେଉଁ ଏଇ ଆକୃତି ଗୁଡ଼ିକ ଦେଖୁଛ, ସେଇଥିରେ ଆମେ ଛକି ଚିହ୍ନ ଦେବା। ତ ମୁଁ ଛକି ଚିହ୍ନ ଦେଇଦେଉଛି। ଏଭଳି ସବୁଥିରେ ଆମେ ଛକି ଚିହ୍ନ ଦେଇଦେବା। ତ ଯେଉଁ ଯେଉଁ ଆକୃତିରେ ଆମେ ଛକି ଚିହ୍ନ ଦେଇଛୁ, ସେ ଆକୃତି ଗୁଡ଼ିକ ହେଲା ସିଧା ଗାରରେ ତିଆରି। ତ ସିଧା ଗାରରେ ତିଆରି କେତୋଟି ଆକୃତି ପାଇଲା ଆମେ? 1, 2, 3, 4, 5, 6, 7, 8, 9, 10। 1, 2, 3, 4, 5, 6, 7, 8, 9, 10ଟି। ତ ପିଲାମାନେ, ଏବେ ଜାଣିପାରିଲ କେଉଁ ଆକୃତି ଗୁଡ଼ିକ ବଙ୍କା ଗାରରେ ତିଆରି ଓ କେଉଁ ଆକୃତି ଗୁଡ଼ିକ ସିଧା ଗାରରେ ତିଆରି, ତୁମେ ଜାଣିପାରିଲ ଏବେ। ତ ଏଭଳି ତୁମେ ସିଧା ଗାର କିମ୍ବା ବଙ୍କା ଗାରରେ ତିଆରି ଆକୃତି ଗୁଡ଼ିକ ଚିହ୍ନି ପାରିବ। ତ ଏବେ କୁହ ପିଲାମାନେ, ତୁମେ କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି? କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି? ଆମେ ତ ଏବେ ଦେଖିଲା ସିଧା ଗାର ଆକୃତି ଥିବା ଚିତ୍ର ଗୁଡ଼ିକରେ ଆମେ ଛକି ଚିହ୍ନ ଦେଲା। ଏବେ କୁହ ତୁମେ, ଏଇ ଯେଉଁ ଛକି ଚିହ୍ନ ଦିଆହେଇଛି ସେଥିମଧ୍ୟରୁ କେତୋଟି ସିଧା ଗାରରେ ଆମେ ତିନୋଟି ସିଧା ଗାର ଅଛି? କେତୋଟି ଆକୃତିରେ ତିନୋଟି ସିଧା ଗାର ଅଛି? ଦେଖିପାରୁଛ ପିଲାମାନେ? ଦେଖ, ଏଇଟା ଗୋଟେ ଚିତ୍ରକୁ ଅନୁଧ୍ୟାନ କର। ଏଇଟା ଗୋଟେ ହେଲା ତିନୋଟି ସିଧା ଗାରରେ ତିଆରି। ଏଭଳି ଆଉ ଗୋଟେ ଅଛି ଏଇଟା, ଏଇ ଚିତ୍ର। ତାପରେ ଆଉ ଗୋଟେ ଅଛି ଏଇ ଏପଟେ। ତ କେତୋଟି ହେଲା? 1, 2, 3ଟି। ତ ଆମେ କ'ଣ କହିବା? ତିନୋଟି ଆକୃତି ମାନେ ତିନୋଟି ଆକୃତିରେ ତିନୋଟି ସିଧାଗାର ଅଛି। ତିନୋଟି ଆକୃତିରେ, 1, 2, ତିନୋଟି ଆକୃତିରେ ତିନୋଟି ସିଧାଗାର ଅଛି, ତିନୋଟି ସିଧାଗାର। ତ ଏବେ କୁହ ପିଲାମାନେ, କେତୋଟି ଆକୃତି ଚାରିଟି ସିଧାଗାରରେ ତିଆରି? କେତୋଟି ଆକୃତି ଚାରିଟି ସିଧାଗାରରେ ତିଆରି? ତ ଆମେ ତିନୋଟି ଆକୃତି, ତିନୋଟି ସିଧାଗାର ଥିବା ଆକୃତି ତିନୋଟି ପାଇଗଲା। ବାକି ଯେଉଁ ସିଧାଗାରରେ ତିଆରି ଆକୃତି ଗୁଡ଼ିକ ସବୁ ଚାରିଟି ସିଧାଗାରରେ ତିଆରି ହେଇଛି। ତ ବାକି ଆକୃତି ଗୁଡ଼ିକୁ ଗଣିଦେବା, କେତୋଟି ହେବ? 1, 2, 3, 4, 5, 6, 7। ତ ଆମେ କେତୋଟି ଆକୃତି ପାଇଲା? ସାତଟି। କେତୋଟି ସିଧାଗାର ଅଛି? ଚାରିଟି ସିଧାଗାର ବିଶିଷ୍ଟ ସାତଟି ଆକୃତି ଆମେ ପାଇଲା। ଆଉ ତିନିଟି ସିଧାଗାର ବିଶିଷ୍ଟ ଆକୃତି ତିନିଟି ପାଇଲା। ତ ଏଭଳି ତୁମେ ଜାଣିପାରିବ କି ନାହିଁ ପିଲାମାନେ? ଠିକ୍ ଅଛି। ତୁମେ ଏଭଳି ଆକୃତିରେ ତୁମେ ବଙ୍କାଗାର ଥିବା ଆକୃତିରେ ଆମେ ରାଇଟ୍ ଚିହ୍ନ ଦେଲା। ତାପରେ ସିଧାଗାର ଥିବା ଆକୃତିରେ ଆମେ ଛକି ଚିହ୍ନ ଦେଲା। ତାପରେ ସିଧାଗାର ତିଆରି ଆକୃତି ଗୁଡ଼ିକ ମଧ୍ୟରୁ କେଉଁ କେଉଁ ଆକୃତିରେ ଚାରିଟି ସିଧାଗାର ଅଛି, କେଉଁଥିରେ ତିନିଟି ସିଧାଗାର ଅଛି, ସେ ବିଷୟରେ ଜାଣିଲା। ତ ପିଲାମାନେ, ବୁଝିପାରିଲ? ତ ପିଲାମାନେ, ଆସ ଏବେ ଆମେ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାରର ରଙ୍ଗ ଦେବାଟା ଶିଖିବା। ତ ପିଲାମାନେ, ମୁଁ ତୁମକୁ ସେ ସମାନ ଆକୃତି ବିଶିଷ୍ଟ କେତେ ଗୁଡ଼ିଏ ଚିତ୍ର ଦେଖାଉଛି। ତ ଯେଉଁ ଯେଉଁ ଆକୃତି ଗୁଡ଼ିକ ସମାନ ଅଛି, ଏକା ପ୍ରକାରର ଅଛି, ସେଇ ଏକା ପ୍ରକାରର ଆକୃତିରେ ଆମେ ଗୋଟିଏ ରଙ୍ଗ ଦେବା, ଗୋଟିଏ। ତ ଠିକ୍ ଅଛି ପିଲାମାନେ, ତ ଗୋଟିଏ ପ୍ରକାରର ଗୋଟିଏ ଏଇ ଆକୃତିକୁ ଦେଖ ତୁମେ, ସେଇ ଆକୃତିରେ। ତ ପିଲାମାନେ, ଏବେ ତୁମେ ଦେଖିପାରୁଛ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ଗୋଟିଏ ପ୍ରକାରର ରଙ୍ଗ ଦିଆହେଇଛି। ଏଇ ଚିତ୍ର ଗୁଡ଼ିକୁ ଲକ୍ଷ୍ୟ କର। ତ ଏଇ ତିନୋଟି ଚିତ୍ରରେ ଯେଉଁ ରଙ୍ଗ କରାହେଇଛି, ଏଇଟା ସମାନ ଆକୃତି। ତ ସମାନ ଆକୃତି ଏଇ ଚିତ୍ର ଗୁଡ଼ିକରେ ଆମେ ହଳଦିଆ ରଙ୍ଗ କରିଛୁ। ସେଇଭଳି ପିଲାମାନେ, ଏଇ ବୃତ୍ତ ଆକୃତିର ଦୁଇଟି ଚିତ୍ର ଦେଖୁଛ ତୁମେ। ତ ଏଇ ବୃତ୍ତ ଆକୃତିର ଦୁଇଟି ଚିତ୍ର ସମାନ ଆକୃତି, ତେଣୁ ଏଇଥିରେ ଆମେ ଲାଲ ରଙ୍ଗ କରିଛୁ। ତ ଏଇଭଳି ପିଲାମାନେ, ତୁମେ ମଧ୍ୟ ଯେଉଁ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକ ଅଛି, ସବୁଥିରେ ତୁମେ ଗୋଟିଏ ପ୍ରକାରର ରଙ୍ଗ ଦେଇପାରିବ। ସେଇଭଳି ଦେଖ, ମୁଁ ଏଇଥିରେ କେମିତି ରଙ୍ଗ କରିକି ସମାନ ଆକୃତି ବିଶିଷ୍ଟ ଯେଉଁ ଚିତ୍ର ଗୁଡ଼ିକ ଅଛି, ସେଇଥିରେ ସମାନ ସମାନ ରଙ୍ଗରେ ସଜ୍ଜିତ କରିଦେଇଛି। ତ ପିଲାମାନେ, ତୁମେ ଦେଖିପାରୁଛ। ତ ଏଇଭଳି ତୁମେ ମଧ୍ୟ ସମାନ ଆକୃତି ବିଶିଷ୍ଟ ଚିତ୍ର ଗୁଡ଼ିକରେ ସମାନ ପ୍ରକାରର ରଙ୍ଗ ଦେଇପାରିବ। ତ ପିଲାମାନେ, ଆଜିକାର ଏଇ ଆଲୋଚନା ଯେଉଁ କରୁଥିଲା ଏତିକିରେ ଶେଷ କରୁଛି। ଧନ୍ୟବାଦ।